ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଟକ ମହୀଶୂରରେ ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ ଏବଂ କ୍ରମାଗତ ଭାବେ ଦେଶର ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେମିତି ସାରା ରାଜ୍ୟବାସୀ, ସାରା ଦେଶବାସୀ ଆଜି ଉତ୍କଣ୍ଠାର ସହିତ ଯୋଗ ଦିବସ ପାଳନ କରୁଛନ୍ତି। କଟକ, କୋଣାର୍କ, ଜୟପୁର ଏବଂ ମହୀଶୂରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କଟକରେ ମଧ୍ୟ କେମିତି ମେୟର ସୁବାସ ସିଂ ଏବଂ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଉପସ୍ଥିତ ରହି ନିଜେ ଯୋଗ କରୁଛନ୍ତି ଏବଂ ଅନ୍ୟପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ସେଠାରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ଅଭିଭାଷଣ ଦେଉଥିଲେ ଏବଂ ନିଜେ ମଧ୍ୟ ସେଠାରେ ଯୋଗ କରୁଛନ୍ତି। ଜୟପୁରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜୟପୁରରେ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସେଠାରେ ଉପସ୍ଥିତ ହୋଇ ଯୋଗ କରୁଛନ୍ତି ଏବଂ ଅନ୍ୟଟି ରହିଛି କର୍ଣ୍ଣାଟକ ମହୀଶୂରର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହିଛନ୍ତି ଏବଂ କେମିତି ତଳେ ଚଟାଣରେ ବସି ଏବଂ ନିଜର ଆସନ ଉପରେ ବସି କେମିତି ହାତ ଯୋଡ଼ି ବିଭିନ୍ନ ପ୍ରାଣାୟାମ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାର ଚିତ୍ର ମଧ୍ୟ ଆମେ କ୍ରମାଗତ ଭାବେ ଆପଣଙ୍କୁ ଦେଖାଉଛୁ ଯେ ଆଜି ସମସ୍ତଙ୍କ ମନରେ ନୂଆ ଉତ୍ସାହ, ଉତ୍କଣ୍ଠା ଭରି ରହିଛି। ସମସ୍ତେ ନୂଆ ବିଶ୍ୱାସର ସହିତ ସକାଳୁ ଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମଧ୍ୟ ଯାହା କହୁଥିଲେ, ସମ୍ବୋଧନରେ ଯାହା ମଧ୍ୟ ସେ କହୁଥିଲେ ଯେ ଯୋଗ ସୁସ୍ଥ ଜୀବନ ଜୀବାକୁ ବାର୍ତ୍ତା ଦିଏ। କରୋନା ମହାମାରୀ କଥା ମଧ୍ୟ ଉଠାଉଥିଲେ, କେମିତି କରୋନା ମହାମାରୀ ସମୟରେ ବରିଷ୍ଠ ଚିକିତ୍ସକ ଯେଉଁମାନେ ରହିଥିଲେ, ବିଶେଷଜ୍ଞ ରହିଥିଲେ, ସେମାନେ ସୁସ୍ଥ ରହିବା ପାଇଁ ଯୋଗ କରିବାକୁ ବାର୍ତ୍ତା ଦେଉଥିଲେ, ପରାମର୍ଶ ଦେଉଥିଲେ। ସେତେବେଳେ ମଧ୍ୟ ଲୋକମାନେ ଯୋଗ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସାରା ଦେଶବାସୀଙ୍କୁ, ସାରା ବିଶ୍ୱରେ ଆଜି ବିଶ୍ୱକୁ ଆଜି ଭାରତ ଯୋଗ ମାଧ୍ୟମରେ ଯୋଡ଼ି ପାରିଛି। ଯୋଗ କେବଳ ଜଣେ ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, ଏହା ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ବୋଲି ପ୍ରଧାନମନ୍ତ୍ରୀ ଯାହା ନିଜ ଅଭିଭାଷଣରେ କହୁଥିଲେ। କାରଣ ଯୋଗ ମନ ଶରୀରକୁ ଶାନ୍ତି ଦେଇଥାଏ, ଆପଣଙ୍କ ନିୟମିତ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିଥାଏ ଯୋଗ। ତେବେ ବିଶ୍ୱର କୋଣ ଅନୁକୋଣରେ ଆଜି ଯୋଗ ପହଞ୍ଚି ପାରିଛି। ସାରା ବିଶ୍ୱବାସୀ ଆଜି ବଡ଼ ଧୁମଧାମରେ ପାଳନ କରୁଛନ୍ତି ଯୋଗ ଦିବସ। ସମଗ୍ର ସମାଜ ପାଇଁ ଶାନ୍ତି ଆଣିଦେଇଛି ଯୋଗ। ତେବେ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ଯାହା କହୁଥିଲେ ଯେ ଯୋଗକୁ ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି, ଯୋଗ ସହିତ ସମସ୍ତେ ବଞ୍ଚିବାର ଆବଶ୍ୟକତା ରହିଛି, ଯୋଗକୁ ପାଇବା ଦରକାର ଏବଂ ଯୋଗକୁ ଆପଣାଇବାର ଆବଶ୍ୟକତା ରହୁଛି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। କର୍ଣ୍ଣାଟକ ମହୀଶୂରରୁ ହାତ ହଲେଇ କେମିତି ଉପସ୍ଥିତ ଥିବା ଜନତାଙ୍କୁ ସମ୍ବୋଧନ କରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ବର୍ତ୍ତମାନ ସମୟରେ ଯୋଗ ଦିବସରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ନିଜେ ମଧ୍ୟ ତଳେ ଆସନରେ ବସି ବିଭିନ୍ନ ଯୋଗାସନ କରୁଥିଲେ, ବ୍ୟାୟାମ କରୁଥିଲେ, ପ୍ରାଣାୟାମ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଯୋଗ ସମାବେଶ ହେଉଥିଲା ତାହା ବର୍ତ୍ତମାନ ସମୟରେ ଶେଷ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯୋଗ ସାରି ବର୍ତ୍ତମାନ ସମୟରେ ଫେରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ନିଜେ ଯୋଗ କରୁଥିଲେ ଏବଂ ଚଳିତ ବର୍ଷ ସବୁ ଯାହା ଯୋଗ ଦିବସର ଥିମ୍ ରହିଛି ଯେ ଯୋଗ ଫର ହ୍ୟୁମାନିଟି, ଯେ ପ୍ରଧାନମନ୍ତ୍ରୀ ଯେମିତି କହୁଥିଲେ ଯେ ପାର୍ଟ ଅଫ୍ ଲାଇଫ୍ ନୁହେଁ, ଯୋଗ ହେଉଛି ୱେ ଅଫ୍ ଲାଇଫ୍। ଜୀବନର ଅଂଶ ନୁହେଁ ବରଂ ଜୀବନ ଜୀଇବାକୁ ରାସ୍ତା ଦେଖାଇଥାଏ ଯୋଗ। ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କେମିତି ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଲୋକମାନେ କେମିତି ହାତ ହଲାଇ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ହଲାଇ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି କର୍ଣ୍ଣାଟକ ମହୀଶୂରର ଚିତ୍ର। ପାଖାପାଖି 15,000 ଲୋକଙ୍କ ସହିତ ଆଜି ଏକାଠି ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ମହୀଶୂରରୁ ଆଜି ସମ୍ବୋଧନ କରିଛନ୍ତି, ଯୋଗ କରିବାକୁ ନିଆରା ବାର୍ତ୍ତା ଦେଇଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ମନରେ ଯୋଗକୁ ନେଇ ଯୋଗର ତାତ୍ପର୍ଯ୍ୟ, ଯୋଗର ମହତ୍ତ୍ୱ ଆମ ଜୀବନରେ କ'ଣ ରହିଛି ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଠାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଡ଼ି ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସେଠାରେ ସାମିଲ ହୋଇ ଅଭିଭାଷଣ ମଧ୍ୟ ରଖୁଥିଲେ ଏବଂ ବର୍ତ୍ତମାନ ସମୟରେ ସିଏ ମଧ୍ୟ ବିଭିନ୍ନ ଆସନରେ ଯୋଗ, ବ୍ୟାୟାମ, ପ୍ରାଣାୟାମ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୀଶୂରରୁ ଆଜି ସାରା ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। ନିରୋଗ ଜୀବନ ପାଇଁ ଯୋଗ ବିଶ୍ୱାସ ଦେଇଥାଏ ବୋଲି ସେ କହୁଥିଲେ ଏବଂ ଆମ ସମସ୍ତଙ୍କ ମନରେ ସଚେତନତା ଯୋଗ ସୃଷ୍ଟି କରେ ବୋଲି ଯାହା ସେ କହୁଥିଲେ ଯେ ଯୋଗ ଫର ହ୍ୟୁମାନିଟି, ଯାହା ଚଳିତ ଯୋଗ ଦିବସର ଥିମ୍ ମଧ୍ୟ ରହିଛି। ଶାନ୍ତ, ସୁନ୍ଦର, ମନୋରମ ପରିବେଶରେ ଆଜି କାଶ୍ମୀରଠୁ ନେଇ କନ୍ୟାକୁମାରୀ ଯାଏ ସାରା ଦେଶବାସୀ ଆଜି ଯୋଗ ଦିବସ ପାଳନ କରୁଛନ୍ତି। କେମିତି ମାଇନସ୍ ଡିଗ୍ରୀ ତାପମାତ୍ରାରେ ଦେଶର ଯେଉଁ ବୀର ଯବାନମାନେ ରହିଛନ୍ତି, ଦେଶର ବୀର ପୁଅ, ଦେଶର ସେନା କେମିତି ବରଫରେ ମଧ୍ୟ ଯୋଗ କରୁଥିଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଫେରିବା ବେଳର ଚିତ୍ର, କେମିତି ଯୋଗ ଦିବସରେ ସାମିଲ ହୋଇ ବର୍ତ୍ତମାନ ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସାରା ଦେଶବାସୀଙ୍କୁ ମଧ୍ୟ କର୍ଣ୍ଣାଟକ ମହୀଶୂରରୁ ସେ ସମ୍ବୋଧନ କରୁଥିଲେ ଏବଂ ନିଜେ ମଧ୍ୟ ଆଜି ପାଖାପାଖି 15,000ରୁ ଅଧିକ ଲୋକଙ୍କ ସହିତ ଏକାଠି।
ଏକାଠି ହୋଇ ଯୋଗ ଦିବସରେ ସାମିଲ ହୋଇଥିଲେ ଏବଂ ନିଜେ ମଧ୍ୟ ଯୋଗ କରି ସାରା ଦେଶବାସୀଙ୍କୁ, ସାରା ବିଶ୍ୱବାସୀଙ୍କ ଆଗରେ ନିଆରା ବାର୍ତ୍ତା, ନିଆରା ସଚେତନତା ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi.
Yoga is an ancient Indian practice that continues to find a new crusader every day in this world. And that is awakening to the power of mindfulness, which is the core of a thoroughly healthy existence.
ଇଏ ହେଉଛି ତାର ଚିତ୍ର। ବର୍ତ୍ତମାନ ସମୟରେ ସୂର୍ଯ୍ୟ ମନ୍ଦିର ଚିତ୍ରର ଆମେ ଆପଣଙ୍କୁ ମଧ୍ୟ କ୍ରମାଗତ ଭାବରେ ଦେଖାଉଥିଲୁ କେମିତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ସେଠାରେ ପହଞ୍ଚିଥିଲେ ସକାଳୁ ଏବଂ ଅନେକ ହଜାର ହଜାର ଲୋକଙ୍କ ଗହଣରେ ମଧ୍ୟ ସେ ଉପସ୍ଥିତ ହୋଇଥିଲେ, ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ ଏବଂ ଯୋଗ କରି ସାରା ରାଜ୍ୟବାସୀଙ୍କୁ ଆଜି ନିଆରା ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଶରୀର ଏବଂ ମନ ଏବଂ ଆତ୍ମାକୁ କେମିତି ଯୋଗ ଯୋଡ଼ିଥାଏ।
मैसूर पैलेस परिसर पर स्थित इस अंतर्राष्ट्रीय योग दिवस समारोह का ये विहंगम दृश्य आप तक पहुंचता हुआ। माननीय प्रधानमंत्री महोदय, आज उन्होंने हजारों योग साधकों का नेतृत्व किया योगाभ्यास में।
ଶରୀରକୁ ରୋଗମୁକ୍ତ ରଖିବାକୁ ହେଲେ, ଶରୀରକୁ ସତେଜ ରଖିବାକୁ ହେଲେ ଆମକୁ ଯୋଗ କରିବାର ମଧ୍ୟ ଆବଶ୍ୟକତା ରହୁଛି। ନିୟମିତ ସମସ୍ତଙ୍କୁ ଯୋଗ କରିବା ଦରକାର।
और जो मुख्य समारोह स्थल है उससे माननीय प्रधानमंत्री महोदय प्रस्थान कर चुके हैं।
ଯୋଗ ମାଧ୍ୟମରେ ଆପଣ ଫିଟ୍ ମଧ୍ୟ ରହିପାରିବେ। ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ କଥା କହୁଥିଲେ ଯେ ଯୋଗ ହେଉଛି ପାର୍ଟ ଅଫ୍ ଲାଇଫ୍ ନୁହେଁ, ବରଂ ଯୋଗ ହେଉଛି ୱେ ଅଫ୍ ଲାଇଫ୍।
आम जनता में बेहद उत्साह और उमंग का माहौल।
ଜୀବନର ଅଂଶ ନୁହେଁ, ବରଂ ଜୀବନ ଜିଇବାକୁ ମଧ୍ୟ ରାସ୍ତା ଦେଖାଇଥାଏ ଯୋଗ।
कुछ देर पहले माननीय प्रधानमंत्री महोदय अभिवादन स्वीकार कर रहे थे योग साधकों का।
ଏବଂ ଚଳିତ ବର୍ଷ ଯାହା ଯୋଗ ଦିବସର ଥିମ୍ ରହିଛି, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଯୋଗ for humanity, Yoga for humanity ହେଉଛି ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି।
Honorable Prime Minister has moved away from the venue towards his next engagement.
ତେବେ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବୋଧନ କରୁଥିଲେ।
People who have gathered here for the practice of yoga along with him, 15,000 of them, have felt totally enthused and would keep the yoga as a way of their life.
ଯୋଗ ଏବେ ଅନ୍ତର୍ଜାତୀୟ ପର୍ବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସାରା ଭାରତ ଆଜି ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ଯୋଡ଼ି ପାରିଛି। ବିଶ୍ୱର କୋଣ ଅନୁକୋଣରେ ଆଜି ଯୋଗ ପହଞ୍ଚି ପାରିଛି ବୋଲି ପ୍ରଧାନମନ୍ତ୍ରୀ ଯାହା ସୂଚନା ଦେଉଥିଲେ। ତେବେ ସମଗ୍ର ସମାଜ ପାଇଁ ଆଜି ଶାନ୍ତି ଆଣିଦେଇଛି ଯୋଗ। ଯୋଗକୁ ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି, ଯୋଗକୁ ସମସ୍ତେ ଯୋଗ ସହିତ ବଞ୍ଚିବାର ଆବଶ୍ୟକତା ରହୁଛି, ଯୋଗକୁ ପାଇବାର ଆବଶ୍ୟକତା ରହିଛି ଏବଂ ଯୋଗକୁ ଆପଣାଇବାର ଆବଶ୍ୟକତା ରହିଛି ବୋଲି ଯାହା ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହୁଥିଲେ।
From Doordarshan, we would like to thank all our viewers who joined us for the celebration of International Yoga Day, the 8th edition, along with our Honorable Prime Minister Shri Narendra Modi ji.
ତେବେ ଯୁବଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଯୁବଗୋଷ୍ଠୀଙ୍କୁ ଯୋଗ ସହିତ ଯୋଡ଼ି ହେବାକୁ ମଧ୍ୟ ଆହ୍ୱାନ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନିରୋଗ ଜୀବନ ପାଇଁ ବିଶ୍ୱାସ ଦେଇଥାଏ ଯୋଗ ଏବଂ ଆମ ସମସ୍ତଙ୍କ ମନରେ କେମିତି ସଚେତନତା ସୃଷ୍ଟି କରୁଥାଏ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହୁଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ସାରା ଦେଶବାସୀ ନୂଆ ଉତ୍ସାହର ସହିତ, ନୂଆ ଉତ୍କଣ୍ଠାର ସହିତ ଯୋଗ କରିବାକୁ ଆଗେଇ ଆସିଛନ୍ତି ଏବଂ ଯୋଗଗୁରୁ ବାବା ରାମଦେବ ମଧ୍ୟ କେମିତି ଯୋଗ କରୁଛନ୍ତି, ସମସ୍ତଙ୍କୁ ଯୋଗ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କ୍ରମାଗତ ଭାବରେ ଦେଖାଉଛୁ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଯୋଗ ଶରୀର, ମନ ଏବଂ ଆତ୍ମାକୁ ଯୋଡ଼ିଥାଏ।